ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇନା ମୁଁ ଗାଧୋଇ ପାଧୋଇ ପଳେଇଲି। ଆଜି ମୋ ମୁଣ୍ଡଟା କିନ୍ତୁ ବହୁତ ଜୋରସେ ବିନ୍ଧୁଥିଲା। ଭାବିଲି ଟିକେ ମୁଣ୍ଡ ଟିକେ ଧୋଇଦେବି, ସେଥିପାଇଁ ମୁଣ୍ଡଟା ବି ଧୋଇ ଦେଇଛି। ଆଉ ଦେଖନ୍ତୁ, ମୁଁ ରୋଷେଇ ପାଇଁ ଭାତ ବି ବସେଇ ଦେଇଛି। ଦେଖିପାରୁଥିବେ, ଭାତ ବସେଇ ଦେଇଛି। ଆଉ ତାଙ୍କୁ ତ ମୁଁ ଖାଇବା ପିଇବା ଦେଇକି ଭଜା, ଶାଗ, ଆଳୁ ଯେଉଁ ଭାଜିଥିଲି, ସେ ତ ଖାଇକି ପିଇକି ପଳେଇଲେଣି ଡ୍ୟୁଟି। ମୁଁ ଏବେ ଗାଧୋଇ ସାରିଲିଣି। ଚାଲନ୍ତୁ, ମୁଁ ଟିକେ ମୁହଁରେ ଟିକେ ଲଗେଇ ଦେଇ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ, ମୁଁ ଟିକେ ମେକଅପ୍ ନେଇଯାଏ। ଦେଖନ୍ତୁ, ନାଲି ନାଲି ପଡ଼ିଛି ମୋ ହାତ ସାରା ନାଲି। ଆକ୍ଚୁଆଲି କାଲି ସିନ୍ଦୁରଟା ଢାଳି ହେଇଯାଇଥିଲା, ସେ ତାର ସବୁଦିନ ନାଖି ଯାଇଛି। ଚାଲ, ସେମିତି ହେଇଯିବ ଟିକେ। ଆଉ ମୁଣ୍ଡ ଧୋଇଲା ପରେ ବହୁତ ହାଲକା ଲାଗୁଛି। ମୋ ହାତ ସାରା ଆକ୍ଚୁଆଲି ନାଲି ହେଇଯାଇଛି, ଦେଖିପାରୁଥିବେ, ହାତ ସାରା ଭଲ। କେମିତି ଲାଗୁଛି? ଭଲ ଲାଗୁଛି କମେଣ୍ଟରେ କହିବେ।
हाँ। ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ ତ ଏତେ ଖରା ହେଉଛି ନା, ମାନେ ବିଶ୍ୱାସ କରିବନି, ଏତେ ଖରା ହେଉଛି, ମାନେ ଘରକୁ ବାହାରିବା ବହୁତ କଷ୍ଟ। ଦେଖନ୍ତୁ, ମୁଁ ଏଇ ପାଉଡ଼ର ୟୁଜ୍ କରିଛି, ଦେଖିପାରିଲେ? ଭଲ ଲାଗେ ଏଇ ପାଉଡ଼ରଟା ୟୁଜ୍ କରେ। ଏବେ ଆମେ ଟିକେ ଆଇବ୍ରୋଟା ଲଗେଇଦେବା, କାହିଁକିନା ମୋତେ ଆଇବ୍ରୋ, କାଜଲ ମୋତେ ବହୁତ ପସନ୍ଦ। ସେସବୁ ଯଦି ନଥିବ ନା, ମୁଁ ମୋର ମେକଅପ୍ ହିଁ ନେବିନି। ମୋତେ ବହୁତ ପସନ୍ଦ ଏସବୁ। ମୋ ଦେହରୁ ସବୁ ଝାଳ ବାହାରିଲାଣି, ଦେଖିବ, ଝାଳ ବାହାରୁଛି। ମାନେ ଏତେ ଝାଳ ନା, ମୋର ମେକଅପ୍ ନେବାକୁ ଇଚ୍ଛା ହେଉନି। ବଟ୍ ମୋତେ ମେକଅପ୍ର ପୁରା ଅଭ୍ୟାସ, ଝିଅମାନଙ୍କର ତ ମେକଅପ୍ରେ ବହୁତ ଥିବ ସେମିତି। ହେଲେ କିନ୍ତୁ ମୋର ଝାଳରେ ମାନେ ଇଚ୍ଛା ହେଉନି ମେକଅପ୍ ନେବା ପାଇଁ, ବାଧ୍ୟରେ ନେଉଛି। ଆଉ ବାଧ୍ୟରେ ତ ସେଇଟା ଅଲଗା କଥା, ଯେହେତୁ ଆମ ଝିଅମାନଙ୍କର ମେକଅପ୍ ନହେଲେ କିଛି ହେଇପାରିବନି। ସେ ଦେଖୁଛନ୍ତି ଝାଳରେ, ବାପରେ କେତେ! ତ ମୁଁ ଦେଖେଇବି, ମୁଁ ଟିକେ ମେକଅପ୍ ନେଇସାରେ। ବାହାରେ ଏତେ ଖରା ହେଉଛି ନା, ଯାଇ ହେବନି। ମୁଁ ବି ଛାତ ଉପରକୁ ଯାଇପାରିଲିନି, ମାନେ ଏତେ ଖରା। ମୁଁ ହାଲକେକି ମେକଅପ୍ ନେଉଛି, ବେଶୀ କିଛି ମେକଅପ୍ ବି ମୁଁ ନେଉନି, କାହିଁକିନା ଏଇ ଯେଉଁ ଖରା ହେଉଛି ନା, ବେଶୀ ମେକଅପ୍ ନେଲେ ଆକ୍ଚୁଆଲି ମେକଅପ୍ ନେଲେ ଲାଭ କ'ଣ ରହିଲା କହିଲ? ତ ଝାଳରେ ନା ଧୋଇ ହେଇଯିବ, କିଛି ଲାଭ ହେବ? ଫ୍ୟାନ୍ ଚାଲିକି ବି ନା, ମାନେ କହନ୍ତି ନା, ମାନେ ଗଛରୁ ଯେଉଁ ପବନଟା ଆସେ, ପ୍ରାକୃତିକ ପବନ, ସେଇଟା ହିଁ ବହୁତ ବଢ଼ିଆ। ହେଲେ ଏଗୁଡ଼ା ପବନ ଜମା ବି ଲାଇକ୍ ନୁହଁ।
अच्छा, हमको सिखा रिया है।
ଝାଳ ସେମିତି ଏମିତି ନେଇଯାଏ ମେକଅପ୍ ହାଲକେଇକି। ଆଉ ଓହୋ, ବାହାରୁ କେତେ ପୁରା ପବନ ଆସୁଛି। କାଜଲ। ଆକ୍ଚୁଆଲି ମୋତେ କାଜଲଟା, ଆଇବ୍ରୋଟା, ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ, କାରଣ ଏଗୁଡ଼ା ନହେଲେ ମୁଁ ମେକଅପ୍ ନେବିନି। ମାନେ ଦରକାର ଏସବୁ। ଏ ଖରା। ଚାଲନ୍ତୁ, ଟିକେ ଲିପଷ୍ଟିକ୍ ଲଗେଇଦେବା। ଆପଣଙ୍କୁ କେଉଁ କଲର୍ ଲିପଷ୍ଟିକ୍ ବେଶୀ ପସନ୍ଦ? ମୋତେ ପିଙ୍କ ଆଉ ରେଡ଼୍ ବହୁତ ପସନ୍ଦ, ମୋ ଫେଭରେଟ୍ ଲିପଷ୍ଟିକ୍। ମୋର ଲିପଷ୍ଟିକ୍ ଲଗା ସରିଲା। ଆକ୍ଚୁଆଲି ଆଉ ଗୋଟେ ଟ୍ରିକ୍ ତମ ଭିଡ଼ିଓରେ ବି ଦେଖେଇଥିଲି। ଧରକର ସପୋଜ ଯଦି ଆମେ ଲଗାଉଛୁ, କାହିଁକିନା ଖାଇଲା ବେଳକୁ ନେସି ହେଇଯାଉଥିବ, ଗୋଟେ ଟ୍ରିକ୍ କରନ୍ତୁ, ବହୁତ ବଢ଼ିଆ। ମୁଁ ଗୋଟେ ଭିଡ଼ିଓର ଆଗରୁ ଗୋଟେ କହିଥିଲି, ମାନେ ଖାଉଥିବୁ ବା ନେସି ନାସି ହେଇଥିବ, କେମିତି ହେଇଥିବ, ମାନେ ଛାଡ଼ିଯିବ। ପାଉଡ଼ରଟା ନେବେ, ଏତିକି ପାଉଡ଼ର ତମେ ଯେତିକି ଚାହିଁବ ନେଇପାରିବ। ୟାକୁ ନେଇକି ଏମିତି କରିବେ, କଲେ କ'ଣ ହେବ ନା, ତ ଏମିତି କିଛି କପଡ଼ାରେ ହଉ, ଟାୱଲ୍ ଫାୱଲ୍ ହଉ, ଏମିତି ତାକୁ ଛାପିଦେବେ, ମାନେ ନେସିବେନି ଆକ୍ଚୁଆଲି, ନହେଲେ ସେ ବାହାରିଯିବ ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖିପାରୁଥିବେ, ଏମିତି ସେ ରହିଗଲା, ଖାଇଲେ ବି ବେଶୀ ଛାଡ଼ିବନି। ଏମିତି କରନ୍ତୁ, ବଢ଼ିଆ। ଦେଖନ୍ତୁ ମେକଅପ୍ଟା କେମିତି ଲାଗିଲା ଆପଣମାନଙ୍କୁ। ମୁଁ ବାସ୍ ହାଲକେଇକି ନେଲି, ବେଶୀ କିଛି ନେଇନି। ଏବେ ମୁଁ ଟିକେ ସିନ୍ଦୁର ଲଗେଇଦେବି। ଭାତ ବି ହେଇ ଆସିଲାଣି, ମୁଁ ତ ଭାତଟା ଗାଳି ଦେଇ କଥା ହେଉଛି। ମୁଁ ଟିକେ ଭାତ ଗାଳିଦେବା, ଭାତ ମୋର ହେଇଗଲାଣି। ବହୁତ ଥର ବାମ୍ଫ ପଡ଼ିଯାଇଛି ଅବସ୍ଥା। ଭାତ ଗାଳିକି ଆପଣଙ୍କ ସହିତ ପରେ କଥା ହେଉଛି। ହେଲେ ମୋର ଭାତ ଗଳା ସର, ଦେଖିପାରୁଥିବ ଝାଳରେ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ଟିକେ ପୋଛିଦେ। ଏତେ ଜୋରସେ ଖରା ହେଉଛି ଯେ ଓହୋ, ଫ୍ୟାନ୍ ମୂଳଟା ଦେଇଛି। ବହୁତ ଗରମ ହେଉଛି। ଚୁଟି ଖୋଲା କଲେ ଆହୁରି ଗରମ ହେଉଛି। ଆଜି ପୋଇ ଆଳୁ ଝୋଳ ହେବ। ପୋଇ ଆଣିଥିଲେ କାଲି ରାତିରେ, ସେଥିପାଇଁ ପୋଇ ଆଳୁ ଝୋଳ କରିବା। ତ ସାଙ୍ଗମାନେ, ଆଜି ପୋଇ ଆଣିଥିଲେ, ପୋଇ ଆଳୁ ଭଜା ହେବ। ଏଇନା କଢ଼େଇ ରଖିସାରିଲେଣି, ପୋଇ ଆଳୁ ଭଜା ହେବ। ଶାଗ ଦେଖନ୍ତୁ, ମୁଁ ପକେଇଦେଲି ବି। ମସଲା ପକେଇଦେଲି, ପିଆଜ ପକେଇଦେଲି, ଜିରା। ଦେଖନ୍ତୁ, ମୋର ପୁରା ଭଜା କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ, ମୋ ଖାଇବା ରେଡ଼ି ହେଇଯାଇଛି ଏବେ ଇଏ ଖାଉ।
ସକାଳୁ ସକାଳୁ ଟିକେ ପଖାଳ ଶାଗ ଭଜା ଖାଇବା ଆସ, ଶାଗ ଆଳୁ ଭଜା।
କେମିତି ଲାଗୁଛି? ମସ୍ତ। ପୋଇ ଆଳୁ ଏବେ କଷଉଛି। ଫାଇନାଲ୍ ମୋ ତରକାରୀ ହେଇ ଆସିଲାଣି। ମୁଁ ଦେଖାଉଛି କେତେ ସୁନ୍ଦର ଲାଗୁଛି ପୋଇ ଆଳୁ ଝୋଳ। କେତେ ଦିନ ପରେ ପୋଇ ଆଳୁ ଝୋଳ ଖିଆ ହେଉଛି।
ଏଇଠି ଆମେ ସାଙ୍ଗ ତିନି ଜଣ ଆସିଛୁ ଆଖୁ ରସ ପିଇବାକୁ।
ଦେଖନ୍ତୁ ସାଙ୍ଗମାନେ, ଭାତ, ପୋଇ ଆଳୁ ଝୋଳ, ପିଆଜ ମୁଁ ତ ବନେଇଥିଲି। ବହୁତ ଟେଷ୍ଟ ହେଇଛି। ଆଉ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କର, ଯେମିତି ମୁଁ ଆଗକୁ ଯାଏ। ଏ ବ୍ଲଗ୍ଟା କେମିତି ଲାଗୁଛି କହିବା, ପୋଇ ଆଳୁ କାହାକୁ ବେଶୀ ବେଶୀ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।